It is. ଏଠି ଦୁସରା ଗୋଟେ gate. Water fountain is here. Tea stall. Tea stall start ହେଲାଣି ନା ଏବେ ଠିକ୍ ନାହିଁ। ଏଠି ଆନାଦର ଟି ଷ୍ଟଲ୍ ବୋଟିଂ ପାଖରେ ଆଣ୍ଡ thatched cottage, open gym ବି ଗୋଟେ ଅଛି, ଦେଖିଦେବା। ଆଉ ମେନ୍ ଗେଟ୍ ଏଇଟା, ଯେଉଁଟା ଆମେ ଏଣ୍ଟ୍ରି କଲେ। ଆଉ ଟି ଷ୍ଟଲ୍ ଏଇ କଣରେ ବି ଗୋଟେ ଅଛି ରାଇଟ୍ ସାଇଡ଼୍ରେ। ଆଉ ଏଠି ଟଏଲେଟ୍ ପାଇଁ ବି ଅଛି ୟୁରିନାଲ୍। ସୋ ଏଇଟା ହେଉଛି ତା ମ୍ୟାପ୍ ଟୋଟାଲ୍। ଫାର୍ଷ୍ଟ ଲେଫ୍ଟ ସାଇଡ଼୍ ଯିବା। ତ ମୁଁ ଏବେ ଆସି ପହଞ୍ଚି ଇକୋ ପାର୍କରେ, ଆପଣ ଫର୍ଷ୍ଟ ବି ଜାଣିପାରୁଥିବେ। ଆଉ ଇକୋ ପାର୍କଟା ଅନୁଗୁଳ ଶିକ୍ଷକପଡ଼ାରେ ଅବସ୍ଥିତ। ଆଉ ଏଇଟା 1 ଅପ୍ରିଲ 2018ରେ ଓପନିଂ ହେଇଥିଲା। ତ ଆମେ ଯଦି ଇକୋ ପାର୍କର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହିଁବା, ତ ଇକୋ ପାର୍କ ଗୋଟେ ବନ୍ଧ ଥିଲା ଯେଉଁଠି, ମାନେ I mean ପୋଖରୀ, ଯେଉଁଠିକି ମାଛ ଚାଷ ହୁଏ, ଟେଣ୍ଡର ପଡ଼େ। ବଟ୍ ଏବେ ଏଇଟା ଗୋଟେ ବ୍ୟୁଟିଫୁଲ୍ ପାର୍କରେ କନଭର୍ଟ ହେଇଯାଇଛି। ଏଠି ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି। ଆଉ କାନ୍ଥ ଇଣ୍ଡିଆନ୍ ଫ୍ଲାଗ୍ର କଲର୍ରେ ଡେକୋରେଟ୍ କରାହେଇଛି। ବ୍ୟୁଟିଫୁଲ୍। ଆକ୍ଚୁଆଲି ଅନୁଗୁଳରେ ଏମିତି ପାର୍କ ଗୋଟେ ଜରୁରତ ବି ଥିଲା, ଯାଉ ସେଇଟା ପୁରା ହେଇଗଲା। ଆଉ ଇକୋ ପାର୍କର ନିର୍ମାଣ ପାଇଁ ଖର୍ଚ୍ଚ ହେଇଛି ପାଖାପାଖି 4 କରୋଡ଼, 4 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେଇଛି ଇକୋ ପାର୍କର ନିର୍ମାଣରେ। ତ ହ୍ୟୁଜ୍ ଆମାଉଣ୍ଟ। ଏଇଟା ଥିଲା ଯୋଉଟା ସେକେଣ୍ଡ ଏଣ୍ଟ୍ରି ଗେଟ୍। ରାତିରେ ଆକ୍ଚୁଆଲି ଏଇଠି ଲାଇଟ୍ ଜଳେ LED, so different type of colour ଜଳେ, ତ ବହୁତ ବଢ଼ିଆ ଲାଗେ। ବଟ୍ ଏବେ ତ ଦିନ ବେଳ, ଏବେ ଦେଖି ହେବନି ସେଇଟା। ଜୟ ଭୋଲେନାଥ। ଚାରିଆଡ଼େ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ଲାୱାର ଅଛି, ତ ସେଥିପାଇଁ ଗାର୍ଡ଼େନଟା ବହୁତ ସୁନ୍ଦର ଲାଗୁଛି, ପାର୍କଟା। ସେପଟେ ଟି ଷ୍ଟଲ୍ ଯେଉଁଟା କୁହାହେଉଥିଲା, ସେଇଠି ଗୋଟେ ଟି ଷ୍ଟଲ୍ ଆଉ ସେଇଠି ଗୋଟେ ଟି ଷ୍ଟଲ୍। ଚା ଷ୍ଟଲ୍ ଅଛି ଲେଫ୍ଟ ସାଇଡ଼୍ରେ, ଏପଟେ ଅଛି ଆମର ଖାଇବା ପାଇଁ ସ୍ନାକ୍ସ। ଚିପ୍ସ ଏନ୍ଜୟ କରିବା ପାଇଁ ଏଇ ପ୍ଲେସ୍ଟା ସବୁଠୁ ବେଟର୍ ହେବ I think. ଏଠି ବାର୍ଥଡେ ପାର୍ଟି ବଗେରା ବି ଏଇଠି ଅର୍ଗାନାଇଜ୍ ହୁଏ ସ୍ମଲ୍ ପିପୁଲ୍ ପାଇଁ, ଅଳ୍ପ ଲୋକ ପାଇଁ। ତ ଏବେ ଆମେ ୱାଟର ଫାଉଣ୍ଟେନ୍ ଉପରେ ଅଛୁ, ଏବେ ଟିକେ ରେଷ୍ଟ କରିବା। ଆଉ ଏଇଠୁ ନଜାରା ବହୁତ ବ୍ୟୁଟିଫୁଲ୍ ହେଇଛି। ଆଉ ଏବେ ଟିକେ ରେଷ୍ଟ କରୁ କରୁ ଚିପ୍ସ ଖାଇଦେବା। ଆପଣ ଏଇ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ।
This is the deer park. ଏଇଠି ବହୁତ ସାରା ଡିଅର୍ ଅଛନ୍ତି, I mean ହରିଣ, ବଟ୍ ଆର୍ଟିଫିସିଆଲ ହରିଣ। ଟଏଲେଟ୍। ଇକୋ ପାର୍କ ଏଣ୍ଟ୍ରି କଲା ଆଉ ରାଇଟ୍ ସାଇଡ଼୍ରେ ହିଁ ପଡ଼ୁଛି। ଏବେ ଚାଲନ୍ତୁ ଟିକେ ବୋଟିଂ କରିଦେବା। ଇକୋ ପାର୍କ ଆସିଛି ଯେତେବେଳେ, ବୋଟିଂ ନ କଲେ ମଜା ଅଧୁରା ରହିଯିବ। ସୋ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ବଟ୍ ଲାଇଫ୍ ଜ୍ୟାକେଟ୍ଟା ପିନ୍ଧିବା ଜରୁରୀ। ଆଉ ଯେଉଁମାନେ ପହଁରା ନ ଜାଣିଛନ୍ତି, ସେମାନେ ତ ଡେଫିନେଟଲି ପିନ୍ଧିବା କଥା। ବାଇ ମୁଁ ପହଁରା ଜାଣିଛି ଟିକେ ଟିକେ। ମଝିରେ ଅଛେ ଆଉ ଏଇଠି ପୁରା ଏତେ ମାନେ ସୁନ୍ଦର ପବନ ବହୁଛି ଆଉ ଏତେ ଅମେଜିଂ ଲାଗୁଛି। ଏଇଠି ଆପଣ ଆସିଲେ ହିଁ ଜାଣିପାରିବେ। ସୋ ଏଇଠି ଆସନ୍ତୁ, ବୋଟିଂ କରନ୍ତୁ ଆଣ୍ଡ ସୁକୁନ ମିଳୁଛି ଏଇଠି। ଆଉ ମୁଁ ଏବେ ରିସେଣ୍ଟଲି ଗୋଟେ ଆର୍ଟିକଲ୍ ପଢ଼ୁଥିଲି, ଲୋକମାନେ କ'ଣ ପାଇଁ ଦୁଃଖୀ ରୁହନ୍ତି, why people are unhappy. So ସେଇଠି ଜଣେ ସାଇଣ୍ଟିଷ୍ଟ କହିଲେ ଯେ ଆମ ଅନହାପିର ମେନ୍ ରିଜନ୍ ହେଉଛି ଆମ ଗ୍ରିଡ୍। କାରଣ ମଣିଷ ଯେତେ ଜେଲସି ରଖେ ତା ମନ ଭିତରେ କିମ୍ବା କୌଣସି ଥିଙ୍ଗସ୍, ମ୍ୟାଟେରିଆଲ୍ ଥିଙ୍ଗସ୍ ୟା ଫିଜିକାଲ୍ ଥିଙ୍ଗସ୍ ଯାହା ବି ହଉ, ଯାହା ପାଇଁ ସେ କିଛି ଲୋଭ ରଖେ, ତ ସେଇ ଟାଇମ୍ରେ ସେ ବେଶୀ ଦୁଃଖୀ ହୁଏ। କାରଣ କୌଣସି ଜିନିଷ ପ୍ରତି ଯେତେବେଳେ ଆମର ଆଟାଚମେଣ୍ଟ ବଢ଼ିଯାଏ କିମ୍ବା ଆମେ କୌଣସି ଜିନିଷ ପାଇବାକୁ ଚାହିଁଥାନ୍ତି ବଟ୍ ସେଇଟା ପାଇନଥାନ୍ତି, ତ ସେତେବେଳେ ହିଁ ଆମେ ଦୁଃଖୀ ହେଇଥାଉ। ଆଉ ଗୋଟେ ଫ୍ୟାକ୍ଟର ହେଉଛି, ଆମେ ଦେଖନ୍ତି ଯେ ଲୋକମାନଙ୍କର କ'ଣ ଅଛି, ଆମର ସେଇଟା ନାହିଁ, ତ ସେଇଟା କମ୍ପେୟାର କରିକି ବି ଆମେ ବେଳେବେଳେ ଦୁଃଖୀ ହେଇଥାନ୍ତି। ସୋ ମାଇ ଫ୍ରେଣ୍ଡ, କେହି କାହାକୁ କାହା ସହିତ କମ୍ପେୟାର କରନ୍ତୁନି। ଯିଏ ଯେମିତି ଅଛି ପରଫେକ୍ଟ ଅଛି। ଆଉ ଯଦି ପରଫେକ୍ଟ ନାହିଁ, ହେବାକୁ ଚେଷ୍ଟା କର। ଆଟଲିଷ୍ଟ ନିଜ ନିଜ ପାଇଁ ତମେ ପରଫେକ୍ଟ ହୁଅ, ନା କି ଆଉ କାହା ପାଇଁ। ସୋ ତମେ ଏଇଟା ଭାବ ଯେ ତମେ କ'ଣ କଲେ ତମେ ଖୁସି ରହିବ, ନାଇଁ କି ଅଦର୍ସ କିଏ କ'ଣ। ଏବେ ଆମ ଓହ୍ଲେଇବା ଟାଇମ୍ ହେଇଗଲା, ଟାଇମ୍ସ ଅପ୍। ଏବେ ଏଇଠି ଆମେ ଏଇ ଭିଡ଼ିଓକୁ ସମାପ୍ତ କରିବା। ଆଶା କରିବି ଇକୋ ପାର୍କଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ ମୋ ସହିତ I Hope enjoy କରିଥିବେ ଆପଣମାନେ। ସୋ ଏବେ ଯିବା ଟାଇମ୍ ହେଇଗଲାଣି। ସୋ ଜୟ ଜଗନ୍ନାଥ। ଆପଣମାନେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।